ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ OD07 rider Kanhu ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ବକ୍ସ ନେବା ପାଇଁ ଆସିଥିଲି। ତ ଆମର ଆପଣମାନେ ତ ଜାଣିନାହାନ୍ତି, ତ ବର୍ତ୍ତମାନ 2013 ଏଇଥ୍ ପାସ୍ ଆଉଟ୍ କ୍ଲାସମେଟ୍ ଆମର ସବୁ ଯେଉଁମାନେ ଥିଲେ, ସେମାନଙ୍କର ଏବେ ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ରଖିଛୁ ଆଜି। ତ ଚାଲନ୍ତୁ, ବ୍ଲଗ୍ରେ ଜମାରୁ ବି ବ୍ଲଗ୍ ସ୍କିପ୍ କରିବେନି, ବ୍ଲଗ୍ରେ ଜଡ଼ିତ ରୁହନ୍ତୁ। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମଜାମସ୍ତି ହେଉଛି, କେମିତି କ'ଣ। ଚାଲନ୍ତୁ। ବର୍ତ୍ତମାନ ଗାଡ଼ିରେ ବକ୍ସ ଲୋଡ଼୍ ହେଇସାରିଛି, ମେସିନ୍ ବି ଲୋଡ଼୍ ହେଇସାରିଛି। ଚାଲନ୍ତୁ, ଆପଣମାନଙ୍କୁ ପହଞ୍ଚିଲା ପରେ ଦେଖାଉଛି। ମନ୍ଦିର ପାଖରେ ଆସିକି ପହଞ୍ଚି ସାରିଲେଣି। ତ ଏପଟ ରୋଡ଼ ଟିକେ ଖରାପ ଅଛି, ତ ଗାଡ଼ି ଯିବ କି ନାହିଁ ଡାଉଟ୍, ସେଥିପାଇଁ ମେନ୍ ଗେଟ୍ ଆଡ଼େ ହିଁ ଯିବି। ଦେଖନ୍ତୁ। ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ଏପଟେ ବି ଟିକେ ରାସ୍ତା ଖରାପ ହେଲାଣି, ସେଥିପାଇଁ ସେଇପଟେ ରାସ୍ତା କାଢ଼ା ହେଇଛି, କିନ୍ତୁ ବର୍ଷା ଯୋଗୁଁ ସେ ରାସ୍ତା ବି ଖରାପ ଅଛି। ତ ବର୍ତ୍ତମାନ ଆସିଲୁ, ଗେଟ୍ ପାସ୍ କରିକି ମନ୍ଦିର ପାଖାପାଖି ପହଞ୍ଚିଗଲେଣି, କିନ୍ତୁ ଦେଖୁଛି ଆପଣଙ୍କୁ ମନ୍ଦିରକୁ ଗଲା ଯାଏଁ। ସାଉଣ୍ଡ ସେକ୍ସନ୍ ବି ପଳାଇଲାଣି। ଏକୁ ତ ଜାଣିଛନ୍ତି ଆମର ସୁଲୁଲୁଲୁ, ଏ ଆମର ଅଜୟ, ଏ ଆମର ଶଙ୍କର।
ଆଉ ଜାଣିଛନ୍ତି କି ଆଉ?
କେହି ଜାଣିନାହାନ୍ତି, ଜଣାବାକୁ ତ ପଡ଼ିବ।
ମୁଁ ତ କିଛି ଜାଣିନି।
ସାଉଣ୍ଡ ବି ପଳେଇ ଆସିଲାଣି। ଆଜ୍ଞା, ମନ୍ଦିରର କେମିତି କ'ଣ, ପ୍ରଭୁ କୋଉଠୁ ଆସିଥିଲେ, କେମିତି ଉଭା ହେଇଥିଲେ, ଟିକେ କହିବେ?
ଏଇଟା ଆଜ୍ଞା ଆମର ମାନେ ଗୋପୀନାଥ ରଣା ଯେଉଁ ଥିଲେ, ମୋର ପଣି ଗୋସାଇଁ ବାପା। ଆଜିକୁ ପ୍ରାୟ 175 ବର୍ଷ ହେଲା ଏଇ ମନ୍ଦିରର ସ୍ଥାପନା। ଆଉ ଭଗବାନ ଯେଉଁ ଆବିର୍ଭାବ ହେଲେ, ସେଇ ତାର ବିବରଣୀଟା ମୁଁ କହୁଛି। କୁମୁକି ବୋଲି ଗୋଟିଏ ଗାଁ ଥିଲା। ସେଇ ଗାଁର ଗୋଟିଏ ଗାଈ ଗୋଠ ଥିଲା। ସେ ଗାଈ ଗୋଠ ଭିତରେ ଗୋଟିଏ କଳା ଗାଈ ଥିଲା। ସେ ଗାଈ ହେଉଛି ବାନ୍ଧୁଣୀ ଗାଈ। ସେ ବାନ୍ଧୁଣୀ ଗାଈ, ଗଉଡ଼ ଯେତେବେଳେ ବାନ୍ଧୁଣୀ ଗାଈକି ଯେଉଁ ଗୋଠ ଫିଟେଇ ଦେବ, ସେ ଗାଈ ନିଜେ ଆସିକିରି ଏଇଟା ଗୋଟେ ବିଳା ଥାଏ, ସେ ବିଳା ଉପରେ ତାର ସେ ନିଜେ କ୍ଷୀର ପଡ଼ୁଥାଏ। କ୍ଷୀର ପଡ଼ିବାର ଗୋଟେ 21 ଦିନ ପରେ ଆମେ ସେ ଗଉଡ଼ ଜାଣିଲା। ଗଉଡ଼ ଯେତେବେଳେ ଜାଣିଲା, ଗଉଡ଼ ଆସିକିରି ଆମର ଗାଁର ସଭାପତି କମିଟିମାନଙ୍କୁ ସମସ୍ତଙ୍କୁ କହିଲା। କହିବା ପରେ ଏମାନେ ବିଶ୍ୱାସ କଲେ। ତ ଗ୍ରାମବାସୀମାନେ ବିଶ୍ୱାସ କଲେନି।
ବିଶ୍ୱାସ ନ କରିବା ସ୍ଥଳେ ତିନି ଥର ଯାଇକିରି ସେ କହିଲେ, ଯେଉଁ ଗୌଡ଼ଟା ଆସିଲେ, ସେ ଗୌଡ଼ ନାଁଟା ମୋର ଟିକେ ମନେ ନାହିଁ। କିନ୍ତୁ ସେ ଗୌଡ଼ ତିନି ଥର ଯାଇ କହିଲେ। କହିଲା ପରେ ଏବେ ଆମର ସଭାପତି, ସେକ୍ରେଟାରୀ ମାନେ କିଏ ଶୁଣିଲେନି, କମିଟି ମାନେ। ନ ଶୁଣିବା ଯୋଗୁଁ ସ୍ୱପ୍ନାଗତରେ କହିଲେ ଯେ ମୁଁ ଏଇଠି ଅଛି, ଆଉ ମୋର ତ ଗାଈ ଆସିକିରି ଏମିତି କ୍ଷୀର ଦଉଛି ବୋଲିକିରି ମୋତେ ଗୌଡ଼ ଯାଇକିରି ତମକୁ କହିଲାଣି। ତଥାପି ମଧ୍ୟ ତମ ମନରେ ଆହୁରି ଭ୍ରାନ୍ତ ଧାରଣା ଅଛି ଯେ ତମେ ଆସିକିରି ମୋତେ ଏଠି ଆବିର୍ଭାବ କରୁନ କହିଲି। ସେଇଦିନ ରାତିରେ ସମସ୍ତେ ଘଣ୍ଟେ 2ଟା ରାତିରେ ଯେତେବେଳେ ସମସ୍ତେ କମିଟି ମାନେ ଉଠିଛନ୍ତି, ଯୋଉ 11 ଜଣ କମିଟି ଥିଲେ, କ'ଣ ରେ, ତତେ କ'ଣ ହେଇଛି ରେ? ନା, ମତେ ସ୍ୱପ୍ନ ହେଇଛି, ଏମିତି ଏମିତି ହେଇଛି। ଯାହାକୁ ପଚାରିଲେ ଏ କଥା କହିଲେ। ତେବେ ଚାଲ ସକାଳୁ ଆମେ ଯେ ଇଏ କର ପାହାନ୍ତିଆରୁ ଗାଧ ପାଧ ହେଇ ଆସିକି ଦେଖିଲେ। ଦେଖିଲା ବେଳକୁ ଯୋଉ 8ଟା ବେଳକୁ ଗୌଡ଼ ଫିଟଉଥାଏ ଗାଈ, ସିଏ ସେଇ ଗାଈ ଫିଟେଇଛି। ସିଏ ବି ସାଥିରେ ଆସିଛି। ଆଙ୍କେ ଆସିଲା 8ଟା ବେଳକୁ, ସେ ଗାଈ ଆସିଲା, ସମସ୍ତଙ୍କର ଭେଟ ହେଲା। ଭେଟ ହେଇକିରି ପ୍ରଭୁଙ୍କୁ ତ ତାଙ୍କର ନୀଳାଟା, ଯୋଉ ବାନ୍ଧୁଣୀ ଗାଈଟା ଯୋଉ କ୍ଷୀର ପଡ଼ୁଥିବାର, ସେଇଟା ସେ ନୀଳା ଦେଖିଲେ। ଦେଖିକି ସେଇଠୁ କହିଲେ ଯେ ଏଇଠି ଭଗବାନ ଅଛନ୍ତି, ଆମେ ୟାରକୁ ଯେମିତି ହେଲେ ପରିଷ୍କାର କରିବା।
ହେଲେ ଆଜ୍ଞା, ଏଠି ମାନସିକ ବି ହଉଛି?
ହୁଁ।
ମାନସିକ ବି ଲୋକ ରଖୁଛନ୍ତି, ମାନସିକ ପୂରଣ ବି ହଉଛି?
ରଖୁଛି, ହଁ।
ଆଜ୍ଞା। ବାବାଙ୍କ ମନ୍ଦିର, ବାବାଙ୍କ ବୃଷଭ। ସାଙ୍ଗମାନେ, 8ଟା ବେଳୁ କହିକି ବର୍ତ୍ତମାନ 10ଟା ଅଧେ ହେଲାଣି। ବର୍ତ୍ତମାନ ଗୋଟେ ଗୋଟେ ଆସୁଛନ୍ତି। କାଲି ରାତିରେ କଥା ହେଇଥିଲେ ଯେ 8ଟା ବେଳୁ ସମସ୍ତେ ଆସିଗଲି, କିନ୍ତୁ 10ଟା ଅଧେ ହେଲାଣି, ଗୋଟେ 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 ଏବେ ଆସୁଛନ୍ତି। ତ ସମସ୍ତେ ପଳେଇଲେ। ଏବେ ବୋଧେ 8ଟା ହେଲା। 12ଟା ବେଳେ ହେଲେ କ'ଣ ଏଠୁ 6ଟା 7ଟା ବେଳୁ ଯିବୁ ନାଇଁ ତ? ହଁ, ଆମର କିଛି କାମ ଅଛି କି? ଆମେ ତ ଖାଲି ଖାଉଛୁ ଆଉ ରହୁଛୁ, ଆଉ କିଛି ନାହିଁ। ଚାଲ, କଣ କହିଲୁ, କଣ କହିଲୁ? ଆମର ଆଜିକାର ରୋଷେୟା ମିଟୁ, ସରି, ଅଜୟ। 8ଟା ହେଲା, ବର୍ତ୍ତମାନ ଆସିଲେ। 8ଟା ହେଲା ଆମର ଫିଷ୍ଟ। ଏବେ ଖାଲି ଗ୍ରୁପରେ କଥା ପଡୁଛି 8ଟା ବେଳୁ, ଆସିଲା ବେଳୁ 11ଟା।
ମାନେ ମୁଁ ଯଦି ଜାଣିଥାନ୍ତି 8ଟା 12ଟା ହେଲି, ମୁଁ ଆଙ୍କୁ 5ଟାକୁ କହିଥାନ୍ତି।
ପଇସା ଏବେ ହେଲେ ରଖିଛି କି? ଏବେ ହେଲେ ପଇସା ରଖିନି ତ। ସାଙ୍ଗମାନେ, ବର୍ତ୍ତମାନ ଆସିଲେ ସମସ୍ତେ 11ଟା ବେଳେ। 8ଟା ବେଳୁ ଟାଇମିଂ ଦିଆଯାଇଥିଲା କାଲି। ତ 12ଟା, 11ଟା, ଏବେ 11:30, 12ଟା ହେଲାଣି। ଆସିଲେ, ଏବେ ପହଞ୍ଚିଲେ ଜଷ୍ଟ। ଏବେ ରୋଷେଇ ବି ଏବେ ଷ୍ଟାର୍ଟ ହେଉଛି। ଆସୁ ଆସୁ କହିଲେ ଯେ ଭୋକ ଲାଗିଲାଣି, କ'ଣ ଟିକେ ଆଣିବାକୁ ପଡ଼ିବ, ତାହେଲେ ଯାଇକି ଟିକେ ଫ୍ରି ଲାଗିବ। ସେଥିପାଇଁ ବାହାରିକି ଆସିଛି। ଦେଖିବା, ଟିଫିନ୍ ତ ଏବେ ମାର୍କେଟରେ ମିଳିବନି, 12ଟା ହେଲାଣି। ତ ସ୍ନାକ୍ସ ବଗେରା କିଛି ନେଇକି ଆସିବି ସେମାନଙ୍କ ପାଇଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓରେ ଚାଲନ୍ତୁ, ଦେଖିବା। ଟିଫିନରେ କ'ଣ କ'ଣ ଅଛି ରେ?
ପରଟା ଅଛି,
ମନ ବୁଝିଲାନି, ମନ ବୁଝିଲାନି, ଆଣିକି ଟିଫିନ ଗୋଟେ ଗୋଟେ ଦେଇଦଉଛି। ଧନିଆ କଟା ହେଲା, ଚାଲୁ ପିଆଜ ଘଣ୍ଟା ହେଲା। ରେ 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 ରେ, ମରିଯା ମରିଯା ରେ। ତ ଏବେ ବର୍ତ୍ତମାନ ବିରିୟାନୀ ପାଇଁ ମସଲା କଷା ଚାଲିଛି। ସମସ୍ତେ ଖାଇବା ଚାଲିଛି। ଆଉ ତୁ ଅମା ସାଙ୍ଗମାନେ, ଜଷ୍ଟ ଏବେ ପାର୍ଟି ସରିଲା, ଯିଏ ଯାହା ଘରୁ ଏବେ ବାହାରିଲୁ। ରୋଷେଇର ଅଣ୍ଡା ହାଣ୍ଡି ଆହୁରି ପଡ଼ିଛି, କିନ୍ତୁ ଏ ସବୁ ଯିଏ ଯୁଆଡ଼େ ପଳେଇ କହୁଛନ୍ତି। ଓକେ, ଯାଆନ୍ତୁ, ଆମେ ନେଇକି ପହଞ୍ଚେଇବୁ। ଓକେ, ଟାଟା, ପୁଣି ଦେଖା। ମାନେ ଆଜିକାର ବ୍ଲଗ୍ ଏଇଠି ଶେଷ କରୁଛି। ଭିଡ଼ିଓ ଦେଖନ୍ତୁ, ମଜା ବି ଲାଗିବ। ଆଉ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଉ ପୁଣି ଥରେ ଦେଖାହେବ ନ୍ୟୁ ବ୍ଲଗ୍, ନ୍ୟୁ ମଜାମସ୍ତି, ନୂଆ ଅପଡ଼େଟ୍ରେ। ଆପଣମାନଙ୍କ ପାଖକୁ ପୁଣି ନୂଆ ଭିଡ଼ିଓ ପଠାଇବି। ଠିକ୍ ଅଛି, ରହିଲି, ଟାଟା, ଜୟ ଜଗନ୍ନାଥ।